Police down down! ଆରେ ବଳାତ୍କାରୀ ପ୍ରଶାସନ ଡାଉନ୍ ଡାଉନ୍!
ପୁରୀରେ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଯୁବତୀଙ୍କୁ ପୁଲିସ ପରିଚୟ ଦେଇ ଏକ ସରକାରୀ କ୍ୱାର୍ଟର୍ସ ମଧ୍ୟରେ ଗଣଦୁଷ୍କର୍ମ କରାଯାଇଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏଥିରେ ସେ ଜଣେ ପୋଲିସ କର୍ମଚାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି। ସେ ଜଣେ ପୂର୍ବତନ ପୋଲିସ କର୍ମଚାରୀ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏହି କନେଷ୍ଟବଳ ଜିତେନ୍ଦ୍ର ସେଠୀକୁ ପୂର୍ବରୁ ବହିଷ୍କୃତ କରାଯାଇଛି। ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। ଚାରିଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଅଭିଯୋଗରେ ଚାରିଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଅଛି। ପୁରୀ କୁମ୍ଭାରପଡ଼ା ଥାନାରେ ଏନେଇ ଅଭିଯୋଗ ହୋଇଛି।
ବଳାତ୍କାରୀ ଉପରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ପୋଲିସ ତ ଏ କେସ୍କୁ ନିଶ୍ଚିତ ଲୁଚେଇବ ବୋଲି ମୋର ପୁରା ବିଶ୍ୱାସ। ମୁଁ ଏଠି ଆସିବା ଆଗରୁ ଏଠି ପୋଲିସକୁ ଫୋନ୍ ବି କରିଥିଲି। ସେମାନେ କଥାକୁ ଟିକେ ଢିଲା ଢିଲା ଭାବେ ନେଲେ, ତାମାନେ ସେମାନେ ବି ଚାହୁଁଛନ୍ତି ଏ ଜିନିଷକୁ ଲୁଚେଇବା ପାଇଁ। କିନ୍ତୁ ମୋର ମତ ଯେ ୟାର ଉପର ମହଲକୁ ଏ କେସ୍ ଯାଉ ଆଉ ସେ ଝିଅକୁ, ସେ ପୋଲିସ କିଛି ନାହିଁ ଆଜ୍ଞା, ସମସ୍ତେ ୟାର ଦଣ୍ଡ ଦିଆଯାଉ।
ଏହା ପୋଲିସ ଲାଇନ ଭିତରେ, ପୋଲିସ ପ୍ରିମିସେସ୍ ଭିତରେ ଏବଂ ସର୍ବୋପରି ଗୋଟେ ପୋଲିସ କନେଷ୍ଟବଳଙ୍କ କ୍ୱାର୍ଟର ଭିତରେ ଘଟିଛି। ସେ ତାଙ୍କ ସ୍ୱାମୀ ସସ୍ପେଣ୍ଡ ହେଇଛି କି ଡିସମିସ୍ ହେଇଛି ଆମେ ଜାଣିନୁ। ପୋଲିସ କନେଷ୍ଟବଳଙ୍କ ନିଜ କ୍ୱାର୍ଟର ଭିତରେ ହେଇଛି। ତେଣୁ ଏଥିରେ ଏକ ନମ୍ବର ଅଭିଯୁକ୍ତ ହେଉଛି ପୋଲିସ ଡିପାର୍ଟମେଣ୍ଟ ଆମେ କରିବୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏ ସରକାର ସାଧାରଣ ଲୋକଙ୍କ ମୁଣ୍ଡରେ ହେଲମେଟ୍ ଅଛି କି ନାହିଁ, ଏ ସରକାରର ଷ୍ଟାଣ୍ଡାର୍ଡ ହେଇଛି, ହେଲମେଟ୍ ଉପରେ ତଦାରଖ କରୁଛି ଏବଂ ସେଥିରେ ହଜାର ହଜାର ଟଙ୍କା ଫାଇନ୍ କରୁଛି। ବାପର ଗାଡ଼ି ଝିଅ ନେଲେ ତାପରେ 10,000 ଫାଇନ୍ କରୁଛି। କିନ୍ତୁ ପୋଲିସ ରେପିଷ୍ଟ ରେପ୍ କରିକି ପୋଲିସ ଲାଇନ୍ ଭିତରେ ଚାଲିଗଲେଣି, ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରା ହେଇନି ଏବଂ ରେପିଷ୍ଟ ଯିଏ ପୀଡ଼ିତା ତାକୁ ଦେଖା କରିବା ପାଇଁ ଆମର ମହିଳା ମୋର୍ଚ୍ଚା ଅଧ୍ୟକ୍ଷାଙ୍କୁ ଅନୁମତି ଦିଆଗଲା ନାହିଁ। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଦାୟୀ କରୁଛୁ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସମୀର ରଞ୍ଜନ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.